ଆସନ୍ତାକାଲି ବ୍ୟାଙ୍କ କଥା କୁହନ୍ତୁ, ବଜାର ଘାଟ କଥା କୁହନ୍ତୁ, ବ୍ୟବସାୟିକ କେନ୍ଦ୍ର କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ କୁହନ୍ତୁ, ନିଶ୍ଚିନ୍ତ ଭାବରେ ବନ୍ଦ ରହିବ। ଦେଶ ଆଉ ରାଜ୍ୟରେ କୃଷକ ଆଉ ଶ୍ରମିକମାନଙ୍କର ଅବସ୍ଥା ବର୍ତ୍ତମାନ ସାଂଘାତିକ। ଆପଣ ଯଦି ଦେଖିବେ, ଦେଶ ଆଉ ରାଜ୍ୟରେ ଆପଣ ଶ୍ରମିକ ସଂଗଠନ କଥା କୁହନ୍ତୁ ବା କୃଷକ ସଂଗଠନ କଥା କୁହନ୍ତୁ, ସେମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀ ରହିଛି ବା ଆପଣ କୁହନ୍ତୁ ବିଭିନ୍ନ ପ୍ରକାର ଆପଣ ଯେତେ ଶ୍ରମ ସଂଗଠନ ରହିଛି, ସେମାନଙ୍କର ଯେଉଁ ଦାବି ରହିଛି, କୁଶଳୀ ହେଉ ଅଣକୁଶଳୀ ହେଉ ବା ଯେଉଁମାନେ ଦକ୍ଷ ଶ୍ରମିକମାନେ ରହିଛନ୍ତି ଏବଂ ସେମାନଙ୍କୁ ସରକାର ଉଚିତ ପ୍ରାପ୍ୟ ଦେଉନାହାନ୍ତି, ଯେଉଁଥିପାଇଁ ରାଜ୍ୟ ହେଉ ଦେଶରେ ହେଉ ଆପଣ ଦେଖିବେ ସେମାନେ ଦାଦନ ଖଟିବାକୁ ଅନ୍ୟ ଦେଶ ବା ରାଜ୍ୟକୁ ଚାଲି ଯାଉଛନ୍ତି। ତେଣୁକରି ଏ ଦାଦନ ମୁକ୍ତ ରାଜ୍ୟ ହେଉ ଦେଶକୁ ମୁକ୍ତ କରିବା ପାଇଁ ଇଏ ସର୍ବଭାରତୀୟ ଟ୍ରେଡ଼୍ ୟୁନିୟନ୍ ପ୍ରାୟ 10ରୁ ଉର୍ଦ୍ଧ୍ୱ ଶ୍ରମିକ ସଂଗଠନ ମାନେ ଆସନ୍ତାକାଲି ଫେବୃଆରୀ 12ରେ ଧର୍ମଘଟ ଡାକରା ଦେଇଛନ୍ତି। ଏବଂ ଏହାଦ୍ୱାରା ଆପଣ ଦେଖିବେ ଭାରତବର୍ଷ ହେଉ ବା ରାଜ୍ୟରେ ଏହାର ନିଶ୍ଚିନ୍ତ ପ୍ରଭାବ ପଡ଼ିବ। କାହିଁକିନା ଆପଣ ଯଦି ଦେଖିବେ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ରହିଛି ଏବଂ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ରହିଛି, ଡବଲ ଇଞ୍ଜିନ୍ ସରକାର। ଏବଂ ବିରୋଧୀ ଦଳରେ ଯଦି ଦେଖିବା, ବିଜୁ ଜନତା ଦଳ ରାଜ୍ୟରେ ସକ୍ରିୟ ରହିଛି ଏବଂ 50ରୁ ଉର୍ଦ୍ଧ୍ୱ ବିଧାୟକ ଅଛନ୍ତି ଏବଂ କଂଗ୍ରେସର ସଂଗଠନ ମଧ୍ୟ ରହିଛି। ଏବଂ ଆଉ ଯେଉଁ ଅନ୍ୟ ଛୋଟ ଦଳ ରହିଲେ, ସେମାନେ ମଧ୍ୟ ଇଏ ଯେଉଁ ଧାରଣା ଧର୍ମଘଟକୁ ସେମାନେ ସମର୍ଥନ କରୁଛନ୍ତି। ନିଶ୍ଚିନ୍ତ ଭାବେ ରାଜ୍ୟରେ ଏହାର ପ୍ରଭାବ ପଡ଼ିବ। ଆଉ ଆପଣ ଦେଖିବେ, ଆସନ୍ତାକାଲି ବ୍ୟାଙ୍କ କଥା କୁହନ୍ତୁ, ବଜାର ଘାଟ କଥା କୁହନ୍ତୁ, ବ୍ୟବସାୟିକ କେନ୍ଦ୍ର କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ କୁହନ୍ତୁ, ନିଶ୍ଚିନ୍ତ ଭାବରେ ବନ୍ଦ ରହିବ। ଏବଂ ଯେଉଁ ଶ୍ରମିକ ସଂଗଠନ ଡାକରା ଦେଇଛି ଯେ ଗାଡ଼ି ମଟର ବନ୍ଦ କରିବା ପାଇଁ, ନିଶ୍ଚିନ୍ତ ଭାବେ ଯେତେ ବସ୍ ହେଉ, ଘରୋଇ ବସ୍ ହେଉ ବା ରେଳ ସେବା ହେଉ, ନିଶ୍ଚିନ୍ତ ଇଏ ଧର୍ମଘଟରେ ବନ୍ଦ ହେବ ଏବଂ ଗୋଟେ ଆର୍ଥିକ କ୍ଷତି ଗୋଟେ ଦିନ ସହିବାକୁ ପଡ଼ିବ ଭାରତବର୍ଷକୁ। ତେଣୁକରି ଯେଉଁ ଧାରଣା, ଯେଉଁ ରାଜ୍ୟରେ ବା ଦେଶରେ ଯେଉଁମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଏବଂ ଏପର୍ଯ୍ୟନ୍ତ ଭାରତବର୍ଷରେ ଦାଦନ ସମସ୍ୟା କମିବାର ନାଁ ଧରୁନି। ଏବଂ ପ୍ରତିଦିନ ଆପଣ ଦେଖିବେ, ଯେଉଁ ସର୍ବନିମ୍ନ ଧାର୍ଯ୍ୟ କରାଯାଇଥିଲା ତାଙ୍କର ମଜୁରୀ, ଏପର୍ଯ୍ୟନ୍ତ ସରକାର ମଧ୍ୟ ଲାଗୁ କରୁନାହାନ୍ତି। ଏବଂ ପ୍ରତ୍ୟେକ ରାଜ୍ୟରେ ଗୋଟେ ଉଦ୍ଭଟ ପରିସ୍ଥିତି ଦେଖାହେଇଛି। ଆପଣ ଦେଖିବେ, ପ୍ରତ୍ୟେକ ଆଞ୍ଚଳିକ ସ୍ତରରେ ବା ପ୍ରତ୍ୟେକ ରାଜ୍ୟରେ ନିଜ ରାଜ୍ୟର ଲୋକମାନେ କାମଧନ୍ଦା ପାଉନାହାନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି। କାହିଁକି ନା ବାହାର ରାଜ୍ୟରୁ କମ୍ ପଇସାରେ ଆଣିକି ଏଠେଇକି ଶ୍ରମିକମାନେ ଯେଉଁ ସରକାର ଘୋଷଣା କରିଛନ୍ତି, ଯେଉଁ ଯେତିକି ତାଙ୍କର ଧାର୍ଯ୍ୟ ମୂଲ୍ୟ ପାରିଶ୍ରମିକ ତାଙ୍କୁ ଦିଆଯାଉ ନାହିଁ। ତେଣୁକରି ନିଶ୍ଚିନ୍ତ ଭାବେ ଶ୍ରମିକମାନଙ୍କର ଆନ୍ଦୋଳନ କରିବା ଆଉ ଧର୍ମଘଟ ଡାକରା ଦେବା ଏହା ନିହାତି ଯୁକ୍ତିସଙ୍ଗତ ଏବଂ ସରକାର ଏହା ଉପରେ ଗୁରୁତ୍ୱ ଦେବା ଦରକାର।